ଜଣେ ବ୍ୟକ୍ତି ବିଶେଷ ଯାହାଙ୍କୁ ଆଣି ରାଜ୍ୟସଭା ପଠାଗଲା, ପରବର୍ତ୍ତୀ ଅବସ୍ଥାରେ ବିଧାୟକ ମଧ୍ୟ କରାଗଲା, ଯୋଉଟା କେବେ ହେଲେ ବି ହେଇପାରିନଥାନ୍ତା। ମାନନୀୟ ମୁଖ୍ୟମନ୍ତ୍ରୀ, ଦଳ ସଭାପତି ତାଙ୍କର ଆଶୀର୍ବାଦ ଯୋଗୁଁ ଆଜି ସିଏ ବିଧାୟକ ହେବା ପାଇଁ ସୁଯୋଗ ପାଇଲେ। କିନ୍ତୁ ସୁଯୋଗ ପାଇଲା ପରେ କଲେ କ'ଣ? ସୁଯୋଗ ପାଇଲା ପରେ ଆରମ୍ଭ ହବ, ଆପଣ ମନ୍ତ୍ରୀ ହେବା ପାଇଁ ବ୍ଲାକ୍‌ମେଲ କରିବେ। ଆପଣ ବ୍ଲାକ୍‌ମେଲ କରିବାର ଯଦି ଉଦ୍ଦେଶ୍ୟ ଥିଲା, ନୀତି ନୈତିକତା ଏତେ ବେଶୀ ଚର୍ଚ୍ଚା କରିବାର ଥିଲା, ଆପଣ ଆସିକିରି ଜଏନ୍ କଲାବେଳେ ଥରେ ତ ଭାବିନଥିଲେ। ଆପଣ ଜଏନ୍ କଲେ, ଆପଣଙ୍କୁ ସମସ୍ତ ପ୍ରକାର ବ୍ୟାକଅପ୍ ମିଳିଲା। ତାପରେ ଆପଣ ଆପଣଙ୍କର ରାଜନୈତିକ ଚରିତାର୍ଥ କରିବା ପାଇଁ ଆପଣ ଆସିକିରି ବ୍ଲାକ୍‌ମେଲ କରିବେ, ବିଜୁ ଜନତା ଦଳ ୟାକୁ ଗ୍ରହଣ କରିପାରିବ ନାହିଁ। ଆଜି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ ପଦରୁ ବରଖାସ୍ତ କରାଯାଇଛି। ମତେ ତ ଲାଗୁଛି ଯେ ଏତେ ବେଶୀ ପନିଶମେଣ୍ଟ ହେଇନାହିଁ। ସେ ନିଜକୁ ସଳଖେଇ ଦିଅନ୍ତୁ, ନହେଲେ ଯାହା ହବା କଥା ହବ।
ସାର୍, ବ୍ୟବସ୍ଥା ଉପରେ ପ୍ରଶ୍ନ କରିବା କଣ ବ୍ଲାକମେଲିଂ?
ଶୁଣନ୍ତୁ, ଗୋଟେ ଦଳର ଯେତେବେଳେ ଆଭ୍ୟନ୍ତରୀଣ କିଛି ନିୟମ ଅଛି, ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେ ନିୟମ ଭିତରେ ରହିକିରି ନିୟମ ପାଳନ କରି ଚଳିବାକୁ ପଡିବ।